କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାର ପ୍ରତ୍ୟେକ ପଞ୍ଚାୟତ ସମିତିରୁ 97ଟି ସ୍ୱୟଂସହାୟକ ଗୋଷ୍ଠୀର ପ୍ରାୟ 1000 ମହିଳାମାନେ ଯୋଗ ଦେଇଥିଲେ। ବ୍ୟାଙ୍କ ଋଣ କିପରି ଆଦାନ ପ୍ରଦାନ କରାଯିବ ଏବଂ ବିଭିନ୍ନ ପ୍ରକାର ବ୍ୟାଙ୍କରୁ ଋଣ ପରିଶୋଧ କରି ସ୍ୱାବଲମ୍ବୀ ହୋଇ ଜୀବିକା ନିର୍ବାହ କରିବା ନେଇ ପରାମର୍ଶ ଦେଇ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପୀତମ ପାଢ଼ୀ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ନାୟକ, ଉପାଧ୍ୟକ୍ଷ ଅନନ୍ତରାମ ମାଟାମ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, କରୁଣାକର ପରିଡ଼ା ଏବଂ ସିଡିପିଓଙ୍କ ସମେତ ମାନସୀ ଭତ୍ରା ମଞ୍ଚ ପରିଚାଳନା କରିଥିଲେ। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।